ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବେଶ୍ ପ୍ରଭାବଶାଳୀ ଥିବା ଆଞ୍ଚଳିକ ରାଜନୈତିକ ଦଳ ଆରଏଲଡି ଏବେ ଓଡ଼ିଶା ମୁହାଁ। ଏହାର ମୁଖ୍ୟ ଜୟନ୍ତ ଚୌଧୁରୀ ଏବେ ଖୁବ୍ ଶୀଘ୍ର ଦିଲ୍ଲୀରେ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ରାଜ୍ୟର ଜଣେ ବରିଷ୍ଠ ଯୁବନେତାଙ୍କୁ ଓଡ଼ିଶା ମୁଖ୍ୟ କରାଯିବାର ସମ୍ଭାବନା ରହିଛି। ଏନେଇ ପ୍ରାଥମିକ ଭାବରେ କଥାବାର୍ତ୍ତା ସରିଥିବା ମଧ୍ୟ ଜଣାଯାଇଛି। କଟକର ବିଶିଷ୍ଟ ଯୁବ ନେତା ଜିତେନ୍ଦ୍ର କୁମାର ହାତୀଙ୍କୁ ରାଷ୍ଟ୍ରୀୟ ଲୋକ ଦଳର ରାଜ୍ୟ ସଂଗଠନ ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ଏହା ଭିତରେ ଜିତେନ୍ଦ୍ର ତେଲେଙ୍ଗାନା ଗସ୍ତ କରି ସେଠାକାର ଆରଏଲଡି ଅଫିସ ଉଦ୍ଘାଟନରେ ସାମିଲ ହୋଇଥିଲେ। ଏହା ସହିତ ସେ ପ୍ରାଥମିକ ଭାବରେ ଦଳୀୟ ନେତାମାନଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ଆରଏଲଡି ଏବେ ଏନ୍ଡିଏ ମେଣ୍ଟ ସହିତ ସାମିଲ ଅଛି। ଏହାର ମୁଖ୍ୟ ଜୟନ୍ତ ଚୌଧୁରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ଆରଏଲଡି ଯଦି ଓଡ଼ିଶା ଆସେ, ତାହେଲେ ଏହି ଆଞ୍ଚଳିକ ଦଳକୁ ଏକ ରାଷ୍ଟ୍ରୀୟ ଦଳ ହେବା ଲାଗି ସୁଯୋଗ ମିଳିପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି।
ଓଡ଼ିଶାରେ ଆଗରୁ ତେଲେଙ୍ଗାନା ଦଳ, ଯେଉଁ ତେଲେଙ୍ଗାନା ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତେଲେଙ୍ଗାନା ଦଳ ଆସିଛି, ତେଲୁଗୁ ଦେଶମ ଦଳ ଆସିଛି ଏବଂ ଆମର ଅଖିଳେଶ ଯାଦବଙ୍କର ଦଳ ସିଏ ବି ଏଠି ଆସିଛି, ଲାଲୁ ଯାଦବଙ୍କ ଦଳ ଆସିଛି, ମମତା ବାନାର୍ଜୀଙ୍କ ଦଳ ଆସିଛି। କେଉଁ ଦଳ ଓଡ଼ିଶାକୁ ଆସିନି? ଓଡ଼ିଶାକୁ ସବୁ ଦଳ ଅତୀତରେ ଆସିଛନ୍ତି ଏବଂ ତାଙ୍କର ଭଲ ରେଜଲ୍ଟ କରିପାରିନାହାନ୍ତି, ଆଗେ ଚାଲି ଯାଇଛନ୍ତି। ଆପ୍ ବି ଏଠିକି ଆସିଛି। ତ କଥା ହେଉଛି, ଗୋଟେ ଆଞ୍ଚଳିକ ଦଳର ଆଶା ରହୁଛି ଯେ ଆମେ ତାଙ୍କର ଯେଉଁ ପରସେଣ୍ଟେଜ୍ ଅଫ୍ ଭୋଟ୍ ପାଇଲା ପରେ ସେ ଗୋଟେ ସର୍ବଭାରତୀୟ ଦଳ ହେବେ, ଯେମିତି ଆପ୍ ହେଇଥିଲା, ଯେମିତି ଅନ୍ୟ ଦଳ ହେଇଥିଲେ। ଏବଂ କମ୍ୟୁନିଷ୍ଟ ଦଳର ସିପିଆଇ ସିପିଏମ୍ର ଯେଉଁ ସର୍ବଭାରତୀୟ ମାନ୍ୟତା ରଦ୍ଦ ହୋଇଗଲା, କାହିଁକି ନା ସେ ପରସେଣ୍ଟେଜ୍ ଅଫ୍ ଭୋଟ୍ ପାଇଲେ ନାହିଁ, ଯାହା ଇଲେକ୍ସନ୍ କମିଶନ ଆଧାରିତ ପରସେଣ୍ଟେଜଟା ଭୋଟ୍ ପାଇଲେନି। ତ ସେମିତି ଏଠି ଏଇ ଯେଉଁ ଦଳମାନେ ଆସିବେ, ସେ କାହିଁକି ଆସୁଛନ୍ତି? ଏଠି ତ ବହୁତ ଲୋକ ମିଳିଯିବେ ଓଡ଼ିଶାରେ ତାଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହେବାକୁ। ତାଙ୍କ ପାଖରେ ଫଣ୍ଡ ଅଛି, ପଇସା ଦେଇଦେବେ, କିନ୍ତୁ ଭୋଟ୍ କେତେ ପାଇବେ? ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ସର୍ବଭାରତୀୟ ଦଳ ହେବ ଆରଏଲଡି ଚାହୁଁଛି। ତେଣୁ ଏଠି ପଇସା ଖର୍ଚ୍ଚ କରିବେ ଏବଂ ତାଙ୍କ ଦଳକୁ ଠିଆ କରିବେ। କାଁ ଭାଁ କିଛି କିଛି ଭୋଟ୍ ପାଇଲେ ତାଙ୍କର ସେଠି ମିଶିବ, ତାଙ୍କ ଯେ ତାଙ୍କର ଯେଉଁ ଷ୍ଟେଟ୍ ଅଛି ସର୍ବଭାରତୀୟ ସ୍ତରରେ ଜଣାପଡ଼ିବ। ସେଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ।
ଚୌଧୁରୀ ଚରଣ ସିଂଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ରାଷ୍ଟ୍ରୀୟ ଲୋକ ଦଳର ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବେଶ୍ ପ୍ରଭାବ ରହିଛି। ଏବେ ଏହି ଦଳ ଦକ୍ଷିଣ ମୁହାଁ ହୋଇଛି। ତେଲେଙ୍ଗାନା ଏବଂ ତାମିଲନାଡୁରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛି। ସେହି କ୍ରମରେ ଓଡ଼ିଶା ଉପରେ ମଧ୍ୟ ଏହାର ନଜର ରହିଛି। ତେବେ ଏହା ଯଦି ଓଡ଼ିଶା ଆସେ, ତାହେଲେ ରାଜ୍ୟ ବିଜେପି ସହିତ ଏହାର ତାଳମେଳ କ'ଣ ହେବ, ସେ ନେଇ ସମସ୍ତଙ୍କର ଉତ୍ସୁକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।